ଆସୁଛୁ ମା।
ମୁଁ କହିଲି ସୁଇଚ୍ କାହିଁ ଦେଖାଯାଉଛି?
ଏବେ ଦେଖା ହଉଛି, ଯାଉଛି।
ଏଇଠି ଟିକେ ନ ହେଇଛି ଆଉ ଫିତାଟା ତାର ଯାହା।
ହଁ ମା, ହଁ।
ଆମର ଭେଟୁନି।
ହୁଁ।
ପାଣି ଛାଡ଼ିଦିଅନ୍ତୁ, ପାଣି ଛାଡ଼ିଦିଅନ୍ତୁ। ଚେୟାରରେ ବସିବେ ନା? ବସିବେ ନା ଶୋଇବ ମଜା? ଖଟ ପରେ। ହଁ।
କଣ ହେଲା? କଣ କହୁନୁ କଣ? କାହିଁକି?
କୋଉଠି ଘର ମଉସା? ଘର କୋଉଠି? କୋଉଠି? ବେତନଟୀ। କେତେ ଦିନ ହେଲା ରହିଲେଣି?
ସେଠି ହେଇଗଲାଣି 6-7 ମାସ ଖଣ୍ଡେ ହେଇଗଲାଣି।
ପିଲାପିଲି ନାହାନ୍ତି? ପୁଅ ଅଛନ୍ତି ନା?
ଚୁର ଗୁଡ଼ା ଅଛନ୍ତି ସବୁ।
ସବୁ ପୁଅ ଗୁଡ଼ାକ ଚୋର। ଝିଅ?
ଚାକିରି ବାକିରି ଦରକାର ହେଇକରି ଚାକିରି କରୁଥିଲେ।
ହଁ।
ଆଉ ବର୍ତ୍ତମାନ ମୋତେ ମିଛ କଥା କହିକି ନେଇଯାଇକି ଭୁବନେଶ୍ୱରରେ ଛାଡ଼ିଦେଲେ।
ହଁ।
କହିଲେ ପୁରୀକୁ ଯିବା ଚାଲ ବାପା, ସମସ୍ତେ ଯାଉଛନ୍ତି କହିକି ପୁରୀକି ଡାକି ନେଇଗଲେ। ପୁରୀ ଡାକି ନେଇକିରି ଭୁବନେଶ୍ୱରରେ ଛାଡ଼ିଦେଲେ। ମୁଁ ବହୁତ ହଇରାଣ ହେଇକି ମୁଁ ଆସିଲି। ଆଉ ଆସିକି ଯାଉ କିଛି ନାହିଁ, ବେକାର କାର୍ଯ୍ୟରେ ରଖିଛନ୍ତି ମୋତେ।
ହଁ।
ଆଉ ଯାଉ ଓଙ୍କାର ସବୁ କଥା ବୁଝୁଛି।
ଓଙ୍କାର?
ହଁ, ଓଙ୍କାର ସବୁ କଥା ବୁଝୁଛି କିଛି।
ଓଙ୍କାର କିଏ?
ମାନେ ଏଇ ୟାଙ୍କ ପୁଅ, ୟାଙ୍କ ଏଇ ଶିବ ମୁନିଙ୍କର ପୁଅ।
ବଡ଼ ପୁଅଟା ତାଙ୍କର।
ବଡ଼ ପୁଅ।
ତାହେଲେ ଆପଣଙ୍କ କଥା ସବୁ ସେଇ ବୁଝ।
ମତେ ବାଦ ଦେଇ କେୟାରଟେକର 2 ଜଣ ଅଛନ୍ତି ଆଉ।
ବର୍ତ୍ତମାନ 25 ଜଣ ଅଛନ୍ତି।
ଅନ୍ତେବାସୀ।
ବାବା ବର୍ତ୍ତମାନ ସମସ୍ତଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି।
ଆଜ୍ଞା।
ଏଇ ବୟସରେ ବାବା ଯେତିକି କାର୍ଯ୍ୟ କରିପାରୁଛନ୍ତି, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତ ଆମେ ଦେଇପାରିବୁନି। ତ ତାଙ୍କୁ ଆହୁରି ବହୁତ ଦିନ ବଞ୍ଚେଇକି ରଖନ୍ତୁ, ଏତିକି ସେ ସେବା କରିପାରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କ ହାତ ଗୋଡ଼ ଭଲ ଥାଉ, ଏତିକି ମୁଁ କହିପାରିବି। ଭଗବାନ ଜଗନ୍ନାଥଙ୍କୁ କାମନା କରିପାରିବା। ଏ ଆଦର୍ଶ ଯୁବ ପରିଷଦ ତରଫରୁ ସବୁବେଳେ ଚେଷ୍ଟା ଥାଏ ଯେ ଅସହାୟ ମୁହଁର ହସ ଫୁଟେଇବା ପାଇଁ। ରାଜେନ୍ଦ୍ର ଭାଇ, ରବୀନ୍ଦ୍ର ଭାଇ ଆଜି ଆଉ ମୁଁ ସାଙ୍ଗରେ ଆଜି ଆସିଛୁ। ବହୁତ ସୁନ୍ଦର। କ'ଣ କହିବେ ରାଜେନ୍ଦ୍ର ଭାଇ?
ବହୁତ ସୌଭାଗ୍ୟର କଥା। ଆମେ ଆଜିକି 11 ଦିନ ହେଇଗଲାଣି, ଆମର ଏଇ ସଂସ୍ଥାରେ ଜଣେ ମା ସୁକାନ୍ତି ମାଉସୀ, ସେ ଦେହାନ୍ତ ହେଇଯାଇଥିଲେ। ଯେ କି ରାତିରେ ଯେତେବେଳେ ଆମକୁ ଖବର ମିଳିଲା ଯେ ଏମିତି ଏମିତି ପରିସ୍ଥିତି, ଆମେ ରାତିରେ ଆସି ଏଠି ପହଞ୍ଚି ତାଙ୍କର ଦେହ ତ୍ୟାଗ କଲା ପରେ ତାଙ୍କୁ ଆମେ ତାଙ୍କୁ ନିତ୍ୟକାମ ସାରି ଦେଇଥିଲୁ। କଲା ପରେ ଆଜି ଆମକୁ ସେ ନିମନ୍ତ୍ରଣ, ଆଦର୍ଶ ଯୁବ ପରିଷଦକୁ ସେ ଆଜି ନିମନ୍ତ୍ରଣ କରିଥିଲେ। ଆମେ ଆଜି 11 ଦିନରେ ଆସିଛୁ, ସେଥିପାଇଁ ଆସିଛୁ। ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ପାଇଁ ଆମେ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିବୁ। ମାଉସୀ ଏମିତି ଉପରେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେ ଉପରେ ହେଇକି ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ଏ ଗୁରୁ ଯିଏ ବସିଛନ୍ତି ଆମର ଇଏ ଆମର, ମୁଁ ଭାବୁଛି ପ୍ରାୟ ମୁଁ ଆଙ୍କୁ ଦେଖିଲା ପରେ ମୋ ଭିତରେ ଗୋଟେ ବହୁତ ଗୋଟେ ଇଏ ଆସୁଛି। ଆମେ ଯେଉଁ କାମ କରିପାରିନୁ, ଇଏ ଡ୍ରେସ୍ ଯେ ଦେଖିଲା ପରେ ମୋତେ ମୁଁ ଭାବୁଛି ପୁରା ଏମାନଙ୍କୁ ଭଗବାନ ଉପରୁ ବନେଇକି ଛାଡ଼ିଛନ୍ତି। ଯେଉଁ ମା ବାପାକୁ ପିଲାମାନେ ମାନେ କାଢ଼ି ଦେଉଛନ୍ତି, ଯେ ବିଦା କରିଦେଉଛନ୍ତି ଯେ ନିଜର ଟିକେ ସ୍ୱାର୍ଥ ପାଇଁ, କିନ୍ତୁ ପ୍ରକୃତରେ ଭଗବାନ ଯଦି ଉପରେ ଥାଆନ୍ତି, ସେ ଭଗବାନ ଏଇ ରୂପରେ ଆଜି ଏଠି ବସେଇଛନ୍ତି। ଏଇମାନେ ହିଁ ସେମାନଙ୍କର ସେବା କରୁଛନ୍ତି। ଯେଉଁମାନେ ଆମେ ସେବା କରିବା କଥା ମା ବାପାଙ୍କର, କିନ୍ତୁ ଆମେ ସେବା ନ କରିବାକୁ ଆମକୁ ସୁଯୋଗ ମିଳୁନି ସେ ସୁଯୋଗ କରିବା ପାଇଁ। କିନ୍ତୁ ଆଜି ଆଙ୍କୁ ଆଜି ଭଗବାନ ରୂପରେ ଆମେ ଦେଖିବାକୁ ମିଳୁଛୁ, କାହିଁକିନା ଏ ଆମର ମା ବାପାମାନଙ୍କୁ ଏଇମାନେ ସେବା କରୁଛନ୍ତି। ଏ ସଂସ୍ଥା ଏମିତି ଭଲରେ ଥାଉ, ଯେମିତି ସୁବିଧା ଅସୁବିଧା ଯେତେବେଳେ ସୁଖ ଦୁଃଖ ଆସୁ, ଏମିତି ଖୁସିରେ ଖୁସିରେ ଏମିତି ତାଙ୍କର ମୁଁ ଦେଖୁଛି ସମସ୍ତେ ଖୁସିରେ ଅଛନ୍ତି। କାହିଁକି ସେବା ହିଁ ମଣିଷର ପରମ କର୍ମ। ସେବା କଲେ ହିଁ ଆମକୁ ଶାନ୍ତି ମିଳେ। ଯେଉଁମାନେ ସେବା କରୁଥିବେ ସେମାନେ ସେବା କରିବା ପାଇଁ ଖୋଜନ୍ତି, କିନ୍ତୁ ଆମେ ବି ସେମିତିକା ସେ ସେବା କରୁଛନ୍ତି ବୋଲି ତାଙ୍କ ପାଖରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଏତିକି କହି ରହୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ତାଙ୍କ ଆୟୁଷ ବଢ଼ଉ, ଆହୁରି ଏମିତି ଭଲ ଭଲ ସେବା କରନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଧନ୍ୟବାଦ।
ରବୀନ୍ଦ୍ର ସାର୍ ଆମର ଗଣ୍ଡସ୍ତପୁରରୁ ଆଜି ଛୁଟି ଆସିଛନ୍ତି। ତ ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ହଁ ସାର୍ ଆସନ୍ତୁ, ଆମେ ଯିବା। ସାର୍ କ'ଣ କହିବେ?
ମୁଁ ଏଇ ଯେଉଁ ସଂସ୍ଥା 88 କି 89 ମସିହା ବୋଧେ ମନେ ପଡ଼ୁନି, ସେ ସଂସ୍ଥା ଯେତେବେଳେ ପ୍ରତିଷ୍ଠା ହେଇଥିଲା ସେତେବେଳେ ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆସିଥିଲି। ସେ ସଂସ୍ଥା ଯେତେବେଳେ ପ୍ରତିଷ୍ଠା ଦିନ ମୁଁ ଥିଲି ଏଇଠି। ତ ଆଜି ଖୁସି ଲାଗିଲା ଯେ ମୁଁ ଆପଣଙ୍କୁ ଆସିଲା ବେଳେ ରାସ୍ତାରେ ପଚାରୁଥିଲି ସେଇ ସଂସ୍ଥା କି ନୁହଁ। ଆଜି ଶିବମୁନି ମୁନି ଭାଇ ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ ନାଇଁ ସେଇ ସଂସ୍ଥା। ଯାହା ଖୁସି ଲାଗିଲା, ଏତେ ଦିନ ପରେ, ଦୀର୍ଘ 40 ବର୍ଷ 30-40 ବର୍ଷ ପରେ ପୁଣି ମୁଁ ଏ ସଂସ୍ଥାକୁ ଆସିଛି, ବହୁତ ଖୁସିର କଥା। ଆଉ ଯେଉଁ ଏଇ କର୍ମ ଯିଏ କରୁଛନ୍ତି, ଯେଉଁ ଅନ୍ତେବାସୀକି ରଖିଛନ୍ତି, ଯେଉଁମାନେ ମାନେ ବୃଦ୍ଧା ମା ବାପାଙ୍କୁ ଆଣିକି ଏଠି ଯେଉଁ ସେବା କରୁଛନ୍ତି, ସେଇଟା ତ ସବୁଠାରୁ ବଡ଼ କର୍ମ କରିପାରୁଛନ୍ତି। ଭଗବାନ ସେତିକି ତାଙ୍କୁ ଦେଇଛନ୍ତି କରିବା ପାଇଁ। ଗୋଟେ କଥା ଯେ କୁହାଯାଏ ଯେ କାହାର ଝିଅଟେ ହେଲେ ମନ ଦୁଃଖ କରନ୍ତି, ଏ ଝିଅଟେ ହେଲା। ମୁଁ ସେଦିନ ଜଣକୁ ମେସେଜ କରିଥିଲି, ଭାଇ ଝିଅଟେ ଯିଏ ଝିଅ ପାଳିପାରେ ତାକୁ ଭଗବାନ ଦିଅନ୍ତି ଝିଅ, ଆଉ ଯିଏ ନ ପାଳିପାରିବ ତାକୁ ଦେବେନି। ଆଉ ଆମେ ହେଉଛୁ ଗର୍ବର କହିବୁ, ମୁଁ ଗୋଟେ ଝିଅର ବାପା, ସେଇଭଳିଆ ଆମେ ଗର୍ବର କହିବୁ ଆମର ଏ ଭାଇ ଜଣକ, ମୁନି ଭାଇ ଜଣଙ୍କ ଗର୍ବ, ଆମ ଏଇ ଏମାନଙ୍କୁ ପାଳିଛନ୍ତି, ଏତେ ବଡ଼ କଥା। ଆଉ ମାନେ ଭାଷା ବି ନାହିଁ ମୋ ପାଖରେ କହିବାକୁ। ଆଉ ମୁଁ ଚେଷ୍ଟା କରିବି ସବୁଦିନେ ଯେ ଯେତେବେଳେ ହଉ ମୁଁ ସମୟ ସୁବିଧା ଦେଖିକି ମୁଁ ଆସିକି ସଂସ୍ଥାରେ ଆସିକି ପହଞ୍ଚିବି। ଯେତେବେଳେ ସମୟ ସୁବିଧା ହେବ। ମୁଁ ଏଇ କର୍ମମୟ ଜୀବନ ଭିତରେ ମୁଁ ତ ସମୟ ଦେଇପାରୁନି। ଆଉ ଯେତେ ଥର ଏଇ ଯେଉଁ ଜିନିଷ ହେଇଛି, ଯେତେ ବି ହେଇଛି, ସେଇ ସମୟରେ ମୁଁ ରହିପାରୁନି। ମୁଁ ସବୁବେଳେ ଚିନ୍ତା କରେ ଯେ ମୋ ରହିବା ପିରିୟଡ଼ରେ ଯଦି ଗୋଟେ କେସ୍ ହୁଅନ୍ତା ଯେ ମୁଁ ଆସିକି ଯୋଗ ଦେଇପାରନ୍ତି, କିନ୍ତୁ ମୋ କର୍ମ ତ ଆଗେ କର୍ମ ସାଙ୍ଗରେ ହିଁ ୟାକୁ କରିବାକୁ ପଡ଼ୁଛି, ପରିବାର କର୍ମ ସାଙ୍ଗରେ ୟାକୁ କରିବାକୁ ପଡ଼ୁଛି। ଏଇ ସଂସ୍ଥା ସାଙ୍ଗରେ ଯୋଗ ଦେଇଛି, ସେଇଥିପାଇଁ ସେବା କରିବା ପାଇଁ ହିଁ ସଂସ୍ଥା ସାଙ୍ଗରେ ଯୋଗ ଦେଇଛି, ଯୁବ ପରିଷଦ ସାଙ୍ଗରେ। ଆଉ ସବୁବେଳେ ଆଜି ଯେତେବେଳେ ସକାଳେ ମେସେଜ ପଡ଼ିଲା, ମୁଁ କହିଲି ନା ମୁଁ ଯିବି। ଯେ ଯେତେବେଳେ ପୃଥ୍ୱୀ ଭାଇ କହିଲେ ନାଇଁ ମୁଁ ଯାଇପାରୁନି, ଆପଣ ଲିଡ଼ିଂ ନେଇକି ଯାଆନ୍ତୁ। ଯାଉ ମୁଁ ଆପଣଙ୍କୁ ଫୋନ୍ କଲି, ରାଜେନ୍ଦ୍ର ଭାଇ ଫୋନ୍ କଲି ଯେ ସଂସ୍ଥାକୁ ଟିକେ ଯିବା, ଯାଇକି ଦେଖିକି ଆସିବା। ଯାଉ ବଡ଼ ବଡ଼ କଥା, ଏଇ ସଂସ୍ଥା ଗୋଟେ କରିପାରିଛନ୍ତି, ସେତିକି ବଡ଼ ବଡ଼ କଥା। ଭଗବାନ ସବୁବେଳେ ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ସୁସ୍ଥ ରହିଲେ ତ ଆମେ ଅନ୍ୟର ସେବା କରିବା ନା। ତେଣୁ ଏଇଟା ଏତେ ବଡ଼ କର୍ମ ଆମେ ତ କରିପାରୁନୁ, କିନ୍ତୁ ଆମେ କିଛି ବାନର ସେନା ହେଇକି କିଛି ସାହାଯ୍ୟ କରିବୁ, ସହଯୋଗ କରିବୁ, ଏଇଟା ହିଁ ବଡ଼ କଥା। ମୁଁ ଚେଷ୍ଟା କରିବି ସବୁବେଳେ ବାନର ସେନା ହେଇକି ସହଯୋଗ କରିବା ପାଇଁ। ଧନ୍ୟବାଦ। ଆମେ ଧରିଛୁ ଠିଆ
ନା, ଆଉ ଠିଆ ହେବିନି। ଆଉ ତମ ସବୁ ଘର ବାବା କୋଉଠି?
ଏଇ ପାଖ ଆଖରେ ସବୁ।
ପାଖ ଆଖରେ?
ହଁ।
ଏଇଟା ଟିକେ କବାଟରେ ପକେଇଦବ।
କବାଟ
କବାଟରେ।
ତାହେଲେ ପୁଅ ଚାକିରି କରିଛନ୍ତି, ଚାକିରି କରିଦେଇକି ବୁଲିତେ ନେବା କହିକି ପୁରୀରେ ନେଇ ବାପାଙ୍କୁ ଛାଡ଼ିଦେଲେ।
ଛାଡ଼ି ନାହାନ୍ତି, ଭୁବନେଶ୍ୱରରେ ଛାଡ଼ି ଭୁବନେଶ୍ୱର।
ଆଉ ଭୁବନେଶ୍ୱର ଛାଡ଼ିଦେଲେ।
ମୁଁ ସେଇଠି ନୀଳା ପାଖରେ ବସି ବସି ରାତି ହେଇଗଲାଣି ମୋତେ 11ଟା 10ଟା ଖଣ୍ଡେ ହେଇଗଲାଣି। କେହି ମୋତେ ପଚାରୁନାହାନ୍ତି, କିଏ ପଚାରିବ? ମୋ ଆଖିକୁ ଦେଖାଯାଉନି, କିଏ ପଚାରିବ?
ଆଜ୍ଞା, ଯାଉଛି ଯାଉଛି।
ତାପରେ ସେ ଗୋଟେ ଆରପି ଆସିଲା, ଆରପି କହିଲା ମଉସା ଏଠି କାହିଁ ବସିଛ? ମୁଁ କହିଲି ଏରକମ କଥା ମା, କିଛି ଦେଖାଯାଉନି ମୋତେ।
ଏଇଟା ପକେଇଦେବି, ଗାମୁଛାଟା ନବ ନା ପକେଇଦେବି?
ନା, ସେଇଠି ସବୁ ସେଇ କବାଟରେ ପକେଇ ଦିଅ। ଆଉ ଯାଉ ସେଇ ନେଇକି ଆରପି ନେଇକି ସେଇଟା ନେଇକି ତାଙ୍କ ଅଫିସରେ ମୋତେ ପଚାରିବେ କୋଉଠି ଯିବ ମଉସା? ଯିବି କୋଉଠି, ମୋତେ ପୋଲିସ ଲାଇନ୍ ପହଞ୍ଚେଇ ଦିଅ।
ପୋଲିସକୁ ପହଞ୍ଚେଇ ଦେଲେ। ପୋଲିସ ପାଖକୁ ଅଛ ନା ପଳେଇଲ?
ଅଛି ପରା ଆମେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ପୋଲିସ ପାଖରେ ପହଞ୍ଚେଇ ଦେଲେ। ପୋଲିସ ପାଖରେ ପହଞ୍ଚେଇ ଦେବା ବେଳକୁ ପୋଲିସ ମୋତେ ପଚାରିଲା, ସେ ଖାଇତେ ପିଇତେ ଦେଲେ, ସବୁ ଠିକ୍ କଲେ ଯେ କହିଲେ, ବାପା କେଉଁଠି ଯିବ? ମୁଁ କହିଲି, ମୋରି ପୁତୁରା ଗୋଟେ ଏଇଠି ପୋଲିସ ଥିଲା, ନାହିଁ କି? କହିଲା, ନା, ସେ ଶଙ୍କର ତା ନା, ଆଉ ସିଏ ସିଆଡ଼େ ସିଏ ଚାକିରି କରୁଛି, ସେ ଇଏକୁ ପଳେଇ ଯାଇଛି ବାରିପଦା, ସେଠି ନାହିଁ ସିଏ। ଆଉ ସେ ବାରିପଦା ତା ଡ୍ୟୁଟି ପଡ଼ିଛି, ବାରିପଦା ପଳେଇ ଯାଇଛି ଭୁବନେଶ୍ୱରରୁ। ମୁଁ କହିଲି, ତାହେଲେ ମୋତେ ଏଠି ପହଞ୍ଚେଇ ଦିଅ ନା ନବୀନ ପଟ୍ଟନାୟକ ପାଖକୁ। ଯାଇକି ସେମାନେ ଗାଡ଼ି କରିକି ନବୀନ ପଟ୍ଟନାୟକ ପାଖକୁ ପହଞ୍ଚେଇ ଦେଲେ। ନବୀନ ପଟ୍ଟନାୟକ ପାଖରେ ଯାଇକି ପହଞ୍ଚେଇ ଦେବାରୁ ନବୀନକୁ ଯାଇକି ଏଇସବୁ କଥା କହିଲି। କହିଲା, ହଉ ଠିକ୍ ଅଛି, ତୁମର ପେନସନ୍ ବହି। ମୁଁ କହିଲି, ସବୁ ଛଡ଼େଇ ନେଇଛନ୍ତି, ମୋତେ କିଛି ଦେଇନାହାନ୍ତି। ଆଉ କହିଲା, ଆଚ୍ଛା ଆଚ୍ଛା, ଠିକ୍ ଅଛି କହିକି ଧରିଲା ସେମାନଙ୍କୁ, ଗୁଡ଼େଇକି ଧରିଲା, ଧରିକି ସବୁକୁ ସେ ବୋହୂ ପୁଅ ସବୁକୁ ନେଇକି ଜେଲରେ ଢୁକେଇ ଦେଲା। କାହାକୁ ଛାଡ଼ିଲାନି, ସବୁକୁ ଜେଲରେ ଢୁକେଇ ଦେଲା। ତାପରେ ମୁଁ ଆସିଲି ଭୁବନେଶ୍ୱର। ଆସିକି ମୋ ମନଟା କାହିଁ ଗୁଳେଇ ମୁଳେଇ ହେଲା। ମୁଁ କହିଲି, ଶଳା ମୁଁ ମରି ତ ମରିଯାଇ ମରିଯାଇ, କିନ୍ତୁ ସେମାନେ କାହିଁ ମରିବେ, ଆଉ ସେମାନେ ବଞ୍ଚନ୍ତୁ। ବର୍ତ୍ତମାନ ନାତିମାନେ ବି ଚାକିରି କରୁଛନ୍ତି, ନାତି ଦୁଇଟା, ନାତି ଦୁଇଟା ବି ଚାକିରି କରୁଛନ୍ତି। ସେ ଗୋଟେ ହେଉଛି ପୋଲିସ ନେଇ ଆମର ଏଇ ଟିକେଟ୍ ନେଉଛି,
ରେଲୱେ ଟିକେଟ, ରେଲୱେ ଡିପାର୍ଟମେଣ୍ଟରେ।
ରେଲୱେ ଟିକେଟ୍ ତାମାନେ ସେ ଏଇଠି ପୁରୀ ଗେଟ୍ରେ ଅଛି।
ହଁ।
ଆଉ ଗୋଟେ ନାତି ଅଛି ଯାଇକିରି ସେ ହାୱଡ଼ା ପାଖରେ।
ଏଇଟା ଟୋଲ୍ ପ୍ଲାଜା, ଟୋଲ୍ ଗେଟ୍ର ପିପିଲିରେ ଅଛି।
ଦୁଇଟା ନାତି ଯାକ ସିଆଡ଼େ ରହିଛନ୍ତି। ନାତିମାନେ ଆସୁନାହାନ୍ତି ଘରକୁ। କହିଲେ, ଜେଜେକୁ କାହିଁ ଘରରୁ କାଢ଼ି ଦେଇଛୁ, ଆମେ ଯିବାନି। ସେମାନେ ବି ଆସୁନାହାନ୍ତି।